10ରୁ 17 ତାରିଖ ପର୍ଯ୍ୟନ୍ତ ଚାଲିବ ବିଜେପିର ବିଜୟ ଶଂକଳ୍ପ ଅଭିଯାନ। ସାରା ରାଜ୍ୟରେ 5000ରୁ ଅଧିକ ସଭା ହେବ। ଦୁଇଟି ପ୍ରସଙ୍ଗରେ ହେବ ସଭା। ଗୋଟିଏ କେନ୍ଦ୍ର ସରକାରଙ୍କ ସଫଳତା ଓ ଅନ୍ୟଟି ରାଜ୍ୟ ସରକାରଙ୍କର ବିଫଳତା ଉପରେ ଲୋକଙ୍କୁ ସଚେତନ କରାଯିବ। ବିଜୟ ଶଂକଳ୍ପ ଅଭିଯାନର ନାରା ଦେବ ବିଜେପି। ରାଜ୍ୟ ସରକାର ବଦଳିବା ଦରକାର। ଆଜି ଭୁବନେଶ୍ୱରରେ ବିଜୟ ଶଂକଳ୍ପ ଅଭିଯାନ ନେଇ ବୈଠକ ଚାଲିଛି। ବୈଠକରେ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ପ୍ରଭାରୀ ଅରୁଣ ସିଂ, ବସନ୍ତ ପଣ୍ଡା, କନକବର୍ଦ୍ଧନ ସିଂଦେଓ, ମୁଖପାତ୍ର ସମ୍ବିତ ପାତ୍ର, ସମସ୍ତ ଜିଲ୍ଲାର ଜିଲ୍ଲା ସଭାପତି, ଜିଲ୍ଲା ପ୍ରଭାରୀ, ଲୋକସଭା ନିର୍ବାଚନ ପ୍ରଭାରୀ ପ୍ରମୁଖ ଯୋଗ ଦେଇଛନ୍ତି।
ଯୁବକକୁ ଚାକିରି ଦେଇପାରୁନ। ଓଡ଼ିଶା ପ୍ରଦେଶରେ ମହିଳା ସୁରକ୍ଷିତ ନୁହନ୍ତି। ଓଡ଼ିଶା ପ୍ରଦେଶର କୃଷକ ପାଇଁ ତମର ସମବେଦନା ନାହିଁ। ଓଡ଼ିଶା ପ୍ରଦେଶର କୃଷକ ଆତ୍ମହତ୍ୟା କଲାବେଳେ ତମ ଦଳର ଲୋକମାନେ ବିଦ୍ରୁପ କରନ୍ତି। ଓଡ଼ିଶା ପ୍ରଦେଶର କୃଷକକୁ ସାମାନ୍ୟ ସହାୟତା ଦେବା ପାଇଁ ତମ ପାଖରେ ଅର୍ଥର ଅଭାବ ଅଛି। ଆଜି ମିଛ କହିକି କୁମ୍ଭୀର କାନ୍ଦଣା କାନ୍ଦିବାର ଯୋଉ ନବୀନ ବାବୁଙ୍କ ସରକାରର ଯୋଉ ଉଦ୍ୟମ ଆରମ୍ଭ ହୋଇଛି, ୟାକୁ ପୁରାପୁରି ଭାବରେ ପ୍ରତିହତ କରାଯିବ। ବହୁତ ହେଇଗଲା 19 ବର୍ଷ, ଆଉ କେତେ ଦିନ ସହ୍ୟ କରିବ ଏ କଥା ଓଡ଼ିଆ ଯୁବକ? ଇଏ ସରକାର ବଦଳିବା ଦରକାର। ଇଏ ଯୋଉ ନାରା, ଇଏ ନାରାକୁ ଆଜି ଓଡ଼ିଶା ପ୍ରଦେଶରେ ବିଭିନ୍ନ ଜାଗାରେ ବିଜୟ ଶଂକଳ୍ପ ଅଭିଯାନ ମାଧ୍ୟମରେ ଆମେ ଗୁଞ୍ଜରିତ କରିବୁ।